ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁନ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ରହିବ। ତେବେ ବନ୍ଧୁମାନେ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆଲୋଚନା କରିନେବା ଯେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ, ସ୍ୱାସ୍ଥ୍ୟର ଘର ପ୍ରଥମ ଘରରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଘର ମଧ୍ୟ ପ୍ରଥମ ଘର ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ଆପଣଙ୍କର ଶନି ଅଟନ୍ତି। ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିର ସ୍ୱାମୀ ଯେତେବେଳେ ତୃତୀୟ ଘରେ ଅବସ୍ଥାନ କରିଥାନ୍ତି, ସେଇଟାକୁ ଭଲ ବୋଲି ମାନାଯାଇଥାଏ। ତେଣୁ ଏଠାରେ ଶନିଙ୍କର ସାଢ଼େ ସାତି ମଧ୍ୟ ସମାପ୍ତ ହୋଇସାରିଛି। ବୁଧ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। 6 ଜୁନକୁ ସେ ଷଷ୍ଠ ଗୃହକୁ ଚାଲିଯିବେ, ମାନେ ନିଜ ରାଶିକୁ ଚାଲିଯିବେ। ତେଣୁ ଏଠାରେ ସ୍ୱାସ୍ଥ୍ୟକୁ ନେଇକରି ବହୁତ ଭଲ ରହିଛି, କାହିଁକି ନା ଶନି ତୃତୀୟ ଘରେ ଭଲ ବୋଲି ମାନାଯାଇଥାଏ। ଏହା ସହିତ ବୁଧ ମଧ୍ୟ ନିଜ ଘରକୁ ଆସିଯିବେ। ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିବେ। ତେଣୁ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର କୌଣସି ପ୍ରକାରର ଚିନ୍ତା ରଖିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ପୂର୍ବରୁ କିଛି ଇନଫେକ୍ସନ୍ ହେଉଥିଲା, ଆଲର୍ଜି ହେଉଥିଲା, ଚର୍ମଜନିତ ସମସ୍ୟା ରହିଥିଲା, ତ ଏବେ ଦେଖିବେ ଆପଣଙ୍କର ସେହି ସବୁ କିଛି ଧୀରେ ଧୀରେ ଭଲ ହେବା ପାଇଁ ଲାଗିବ। ଯଦି ପେଟଜନିତ ସମସ୍ୟା ଆପଣଙ୍କର ଲାଗି ରହିଥିଲା, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହେବା ପାଇଁ ଲାଗିବ। ତ ଦେଖିବେ, ଏହି ମାସଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ବହୁତ ଭଲ ରହିଛି। ଆଉ ଯାହା ବି କିଛି ଆପଣଙ୍କର ସମସ୍ୟା ଲାଗି ରହିଥିଲା, ତାହା ସବୁ ଦେଖିବେ ଆପଣଙ୍କର ଠିକ୍ ହେବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ସେ ଅବସ୍ଥାନ କରିଛନ୍ତି। ଆଉ ବର୍ତ୍ତମାନ ତାଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ଜୁନ ଲାଷ୍ଟ ବେଳକୁ ତାଙ୍କର ରାଶି ପରିବର୍ତ୍ତନ ହେବ। ତ ପଞ୍ଚମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ତ ପାଠ ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକି ନା ନବଗ୍ରହମାନଙ୍କର ରାଜା ସୂର୍ଯ୍ୟ ସେ ନିଜେ ପଞ୍ଚମ ଘରେ ଅଛନ୍ତି। ବୁଧ ମଧ୍ୟ ତାଙ୍କ ସହିତ ଅଛନ୍ତି, ବୁଦ୍ଧିମତାର ଗ୍ରହ ଅଟନ୍ତି। ତେଣୁ ଆପଣଙ୍କର ଭଲ ହିଁ ରହିବ। ତ ଦୁଇଟି ଗ୍ରହ ଆପଣଙ୍କର ପରିବର୍ତ୍ତନ କରିବେ ଷଷ୍ଠ ଗୃହକୁ। ବୁଧ ସୂର୍ଯ୍ୟ ଦୁଇ ଜଣ ଯାକ ଷଷ୍ଠ ଗୃହକୁ ଚାଲିଯିବେ। ହେଲେ ବି ଆପଣଙ୍କର ପାଠପଢ଼ା ବହୁତ ଭଲ ରହିଛି। ଖାସ୍ କରିକି 26 ଜୁନ ପରେ ବେଶୀ ଭଲ ହିଁ ଦେଖାଦେଉଛି। ଶୁକ୍ର ନିଜ ରାଶିକି ଚାଲିଯିବେ, ପଞ୍ଚମ ଘରକୁ ଆସିବେ। ଯଦି ସେହି ସମୟରେ ଆପଣଙ୍କର ଏକ୍ଜାମ ରହିଛି 25 ଜୁନ ପରେ, ତେବେ ଆହୁରି ଭଲ ରହିଛି। ଆପଣଙ୍କର ଯାହା ବି କିଛି ଡିସିସନ୍ ରହିଛି, ପାଠପଢ଼ାକୁ ନେଇକରି ଯାହା ବି କିଛି ଦ୍ୱନ୍ଦ୍ୱ ରହିଥିଲା, ସେହି ସବୁ କିଛି ଆପଣଙ୍କର 25 ଜୁନ ପରେ ବିଶେଷ ଭାବରେ ଭଲ ରହିଛି। ଆଉ ତା ପୂର୍ବରୁ ମଧ୍ୟ ଠିକ୍ ଅଛି, କିନ୍ତୁ ବେଶୀ ଭଲ ରହିଛି ଆପଣଙ୍କର 25 ଜୁନ ପରେ। ଯେତେବେଳେ ଶୁକ୍ର ନିଜ ରାଶିକୁ ଆସିଯିବେ, ସେତେବେଳେ ଆପଣ ଆଡ଼ମିସନ୍ କରନ୍ତୁ, ଡିସିସନ୍ ନିଅନ୍ତୁ। ଯଦି ପାଠପଢ଼ାକୁ ନେଇକରି କିଛି ଗୋଟେ ଭାବୁଛନ୍ତି, ତାହେଲେ 25 ଜୁନ ପରେ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିଛି। ସେତେବେଳେ ଆପଣଙ୍କର ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ହେବ, ଆପଣଙ୍କର ମାଇଣ୍ଡ ଆପଣଙ୍କର ସାର୍ପ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଏହି ମାସରେ କିପରି ରହିବ। ତ ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ତ ଆପଣ ଜାଣିଲେ ଯେ ଶୁକ୍ର, ଆଉ ସେ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣଙ୍କର ପଞ୍ଚମ ଘରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ଶନି ତୃତୀୟ ଘରକୁ ଆସିଛନ୍ତି ଏବଂ ପଞ୍ଚମ ଗୃହକୁ ସେ ଦୃଷ୍ଟି ଦେଉଛନ୍ତି। ଆପଣ ଯେଉଁଠାରେ ରହିବେ, ଯେମିତି ରହିବେ, ଆପଣଙ୍କର ନଜର ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ, କାହିଁକିନା ଶନିଙ୍କର ଦୃଷ୍ଟି ପଞ୍ଚମ ଗୃହ ଉପରେ ପଡ଼ୁଛି। ଆରମ୍ଭରୁ ଟିକେ ମିସ୍ କମ୍ୟୁନିକେସନ୍ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ଜୁନ୍ ଶେଷ ବେଳକୁ ଆପଣଙ୍କର ଯାହା ବି କିଛି ଖରାପ ହୋଇଥିବ, ତାହା ସବୁ କିଛି ଆପଣଙ୍କର ଭଲ ହୋଇଯିବ, କାହିଁକିନା ଶୁକ୍ର ନିଜ ଘରକୁ ଆସିଯିବେ, ନିଜ ରାଶିକୁ ପ୍ରବେଶ କରିବେ। ଆଉ ଆପଣଙ୍କର ପ୍ରେମ ଜୀବନରେ ଯିଏ ଆପଣଙ୍କର ଜୀବନସାଥୀ ରହିଲେ, ସେ ତାଙ୍କର ଭୁଲ ମାନିବେ, ଅନୁତାପ କରିବେ ଏବଂ ଶୁକ୍ର ପଞ୍ଚମ ଗୃହକୁ ଆସିଲେ 25 ଜୁନ ପରେ ଆପଣଙ୍କର ବେଶୀ ଭଲ ହିଁ ଦେଖାଦେଉଛି। ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ପୂର୍ବରୁ ହେଉଥିଲା, ବୁଝାମଣାରେ ଭୁଲ ହେଉଥିଲା, ତ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇକରି ଟିକେ ରାଗରୁଷା ଦେଖାଦେଉଥିଲା, ତେବେ ସେହି ସବୁ ମଧ୍ୟ ଭଲ ହେବା ପାଇଁ ଲାଗିବ। କିନ୍ତୁ ଛୋଟ ଛୋଟ କଥାକୁ ନେଇକରି ଜିଦ୍ଦି ଆପଣଙ୍କ ଜୀବନସାଥୀଙ୍କର ରହିବ, କାହିଁକିନା ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ସୂର୍ଯ୍ୟ ମଧ୍ୟ ପଞ୍ଚମ ଗୃହରେ ଅଛନ୍ତି। ଖାସ କରି 15 ଜୁନ ପୂର୍ବରୁ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଅଗ୍ରସନ ଭାବ ଦେଖାଦେଇପାରେ। ତେଣୁ ଯାହା ବି କିଛି ରହିଛି, ତାହା ସମାଧାନ ହୋଇଯିବ, ଅସୁବିଧା କିଛି ନାହିଁ। ଆପଣଙ୍କର ସବୁ ଭଲ ହିଁ ଦେଖାଦେଉ। କିନ୍ତୁ ଯାହା ଝଗଡ଼ା ଝାଣ୍ଟି ହୋଇଛି କିମ୍ବା ପୂର୍ବରୁ ହେଉଥିଲା, ସେହି ସବୁଥିରେ ଯେହେତୁ ଆପଣଙ୍କର ଜୀବନସାଥୀ ଅନୁତାପ କରିବେ, ତ ଆପଣ ତାଙ୍କୁ କ୍ଷମା କରିଦେବେ ଆଉ ବହୁତ ଭଲ ହିଁ ଦେଖାଦେଉଛି। ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ ଆଉ ଆପଣଙ୍କର ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ସେ 7 ଜୁନ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତେଣୁ କୁଣ୍ଡଳୀରେ ଯେତେବେଳେ ସପ୍ତମ ଘରେ ମଙ୍ଗଳ ଥାଆନ୍ତି ନା, ତ ସେହି ସମୟରେ ଆପଣଙ୍କର ସପ୍ତମାଙ୍ଗଳିକ ଦୋଷ ଲାଗିଥାଏ ଆଉ ଅଷ୍ଟମ ଗୃହରେ ରହିଲେ ଅଷ୍ଟମାଙ୍ଗଳି ଦୋଷ ଲାଗିଥାଏ। ତ ଏଠି ଆପଣଙ୍କର ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି 7 ଜୁନ ପୂର୍ବରୁ, ତ ଆପଣଙ୍କୁ ସହିବା ପାଇଁ ପଡ଼ିବ। ଆପଣଙ୍କର ସାମ୍ନା ଲୋକମାନେ, ଆପଣଙ୍କର ଜୀବନ ସାଥୀ ରାଗି ପାରନ୍ତି, କାହିଁକି ନା ମଙ୍ଗଳ ସପ୍ତମ ଘରେ ଅଛନ୍ତି ମାନେ ତ ଆପଣଙ୍କ ସାମ୍ନା ଲୋକଙ୍କ ମଧ୍ୟରେ ରାଗ ରହିବ, ପେସେନ୍ସରେ କମି ଦେଖାଦେବ, ନିଜକୁ ସେ ଲିଡର ଭାବିବେ ଏବଂ ଆପଣଙ୍କୁ ସେ ବହୁତ କଥା କହିଦେବେ, କାହିଁକି ନା ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି ଏବଂ ମଙ୍ଗଳ ନୀଚରେ ଅଛନ୍ତି ସପ୍ତମ ଗୃହରେ। ତେଣୁ 7 ଜୁନ ପୂର୍ବରୁ ଏମିତି ହିଁ କିଛି ଦେଖାଦେଉଛି। 7 ଜୁନ ପରେ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଯେଉଁ ରାଗରୁଷା ରହୁଥିଲା, ସେଇଟା ଟିକେ କମି ଦେଖାଦେବ। କିନ୍ତୁ ଆପଣଙ୍କୁ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହିବ ନାହିଁ। ଏମିତି କିଛି କଥା ଗୁଡ଼ିକ ଆପଣ କହିବେ, ଯାହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ସୃଷ୍ଟି ହୋଇପାରେ, କାହିଁକି ନା ମଙ୍ଗଳଙ୍କର ଦୃଷ୍ଟି ସେତେବେଳେ ଦ୍ୱିତୀୟ ଘର ଉପରେ ପଡ଼ିବ। ତେଣୁ ସେତେବେଳେ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ପୂର୍ବରୁ ଆପଣଙ୍କର ଜୀବନସାଥୀଙ୍କ କଥାକୁ ଟିକେ ଆପଣ କଣ୍ଟ୍ରୋଲ କରିବେ, ତାପରେ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କଲେ ଆପଣଙ୍କର ବୈବାହିକ ଜୀବନଟି ବହୁତ ଭଲରେ ଚାଲିବ। 7 ଜୁନ ପରେ 80% ଆପଣଙ୍କର ବୈବାହିକ ଜୀବନ ଭଲ ଅଛି, କିନ୍ତୁ ଆପଣ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଭାବିଚିନ୍ତି କରି କଥା କୁହନ୍ତୁ। ଯଦି ଥରୁଟିଏ କଥା ଖସିଯାଏ ନା, ତ ସେହି କଥା ଆଉ କେବେ ମୁଖକୁ ଫେରି ନଥାଏ। ତେଣୁ ଆପଣ ଯାହା ବି କିଛି କହୁଛନ୍ତି, ତାହା ଭାବିଚିନ୍ତି କରି କୁହନ୍ତୁ। ନିଜ କଥା ଉପରେ ଆପଣ କଣ୍ଟ୍ରୋଲ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ତ ସେ ଷଷ୍ଠ ଘରକୁ ଚାଲିଯିବେ, ନିଜ ରାଶିକୁ ଚାଲିଯିବେ ଆଉ ସେତେବେଳେ ସେ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଦୂରଯାତ୍ରା କରିବା ପାଇଁ କିମ୍ବା କିଛି ଭାବୁଛନ୍ତି ବଡ଼ କାମ କରିବା ପାଇଁ, କୁଆଡ଼େ ଟ୍ରାଭେଲ କରିବା ପାଇଁ ଭାବୁଛନ୍ତି, ମନରେ କିଛି ପ୍ଲାନିଂ ଚାଲିଛି, ତେବେ ଏହି ମାସଟି ଆପଣଙ୍କ ପାଇଁ ପୁରା ସପୋର୍ଟିଭ ରହିବ, କାହିଁକି ନା ଆପଣ ନିଶ୍ଚିନ୍ତ କରନ୍ତୁ, ବୁଧ ସେ ତାଙ୍କର ବିପରୀତ ରାଜଯୋଗ ବନାଉଛନ୍ତି। ଆପଣଙ୍କୁ ବିପରୀତ ପରିସ୍ଥିତିରୁ ମଧ୍ୟ ବୁଧ ବାହାର କରିବେ। ଯେଉଁ କାମରେ ଆପଣ ହାତ ଦେଉଛନ୍ତି, ସେହି କାମଟି ଆପଣଙ୍କର ଟାଇମ୍ ଲାଗିପାରେ, କିନ୍ତୁ ଭଲ ଫଳ ପ୍ରଦାନ ହେବ, କାହିଁକି ନା ବୁଧଙ୍କର ଦୃଷ୍ଟି ଦ୍ୱାଦଶ ଘର ଉପରେ ପଡ଼ୁଛି। ତ ଯେଉଁ କାମଟି ଆପଣ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ସେହି ଖର୍ଚ୍ଚ ଗୁଡ଼ିକ କେଉଁଠି ହେବ ନା, ଆପଣଙ୍କର ଶୁଭ କାର୍ଯ୍ୟରେ, ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ, ନୂଆ କାର୍ଯ୍ୟରେ, କେଉଁଠାରେ ସେଲିବ୍ରେସନ କରୁଛନ୍ତି, ଉତ୍ସବ ମନାଉଛନ୍ତି, ସେଇଠାରେ ଆପଣଙ୍କର ଖର୍ଚ୍ଚ ହେବ। କିନ୍ତୁ ଏହା ସବୁ କିଛି ଆପଣଙ୍କର ଭଲ ପାଇଁ ହିଁ ଖର୍ଚ୍ଚ ହେବ। ତ ଏହି ମାସଟିରେ ଦେଖିବା ପାଇଁ ଗଲେ ଆପଣଙ୍କ ପାଇଁ ପଜିଟିଭ ରହିଛି। ସବୁ କାର୍ଯ୍ୟରେ ଆପଣ ଭାଗ ନିଅନ୍ତୁ, ସେହି କାର୍ଯ୍ୟ ଆପଣଙ୍କର ନିଶ୍ଚିନ୍ତ ରୂପରେ ହେଇକି ହିଁ ରହିବ ଆଉ ଭଲ ହିଁ ହେବ। ତେଣୁ ଯଦି ଆପଣ କେଉଁଠାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କେଉଁଠାରେ ଆପଣ ଜିନିଷ କିଣିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବିକିବା ପାଇଁ ଚାହୁଁଛନ୍ତି, କିଛି ପ୍ଲାନିଂ କରୁଛନ୍ତି ମଧ୍ୟ କେଉଁଆଡ଼େ ବୁଲିବା ପାଇଁକି, ଆପଣଙ୍କର ତାହା କନସିଭ୍ ହେଉନଥିଲା, ସେଇଟା ମଧ୍ୟ ଆପଣ ପ୍ଲାନିଂ କରୁଛନ୍ତି, ତ ତ ସବୁକିଛି ଭଲ ହିଁ ଦେଖାଦେଉଛି। ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବଢ଼ନ୍ତୁ, ଆଖି ବୁଜିକରି କାମକୁ କରନ୍ତୁ, ଦେଖିବେ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଆପଣଙ୍କର ଦଶମ ଗୃହର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ସେ ଦଶମ ଗୃହକୁ ଦେଖୁଛନ୍ତି। ଏଇଠାରେ ଶନିଙ୍କର ସାଢ଼େସାତି ସମାପ୍ତ ହୋଇଯାଇଛି। ଶୁକ୍ର କେନ୍ଦ୍ରରେ ଅଛନ୍ତି। ବୁଧ ଷଷ୍ଠ ଗୃହକୁ ଆସିଯିବେ, ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ। ତ ଯେତେବେଳେ ଶୁକ୍ର ଦଶମ ଗୃହକୁ ଦେଖୁଛନ୍ତି, ମାନେ ଶୁକ୍ର ପ୍ରେମର କାରକ, ସେ କଳା ଅଟନ୍ତି, ଶୁଭ ଗ୍ରହ ମଧ୍ୟ ଅଟନ୍ତି। ତ ଶୁକ୍ରଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନ ଉପରେ ପଡୁଛି, ତ ଭଲ ରିଲାକ୍ସ ଆପଣଙ୍କୁ ମିଳିବ। ଯେଉଁ କାମ ଗୁଡ଼ିକ ଆପଣ କରିବେ, ସେହି କାମ ଗୁଡ଼ିକ ଆପଣ ନିଜ ତରିକାରେ ହିଁ କରିବେ। ସେହି କାମ ଗୁଡ଼ିକ ଆପଣଙ୍କର ଭଲରେ ଭଲରେ ସବୁ ହୋଇଯିବ। ଯେହେତୁ ଶନି ସାଢ଼େସାତି ସମାପ୍ତ ହୋଇସାରିଛି, ତ ଯାହା ବି କିଛି ଦାୟିତ୍ୱ ଆପଣଙ୍କୁ ମିଳିଥିଲା, କାମରେ ସମସ୍ୟା ଚାଲିଥିଲା, ସିନିୟରମାନଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସେଥିରୁ ବାହାର କରିବେ ଏବଂ ବାହାରିବେ ମଧ୍ୟ। ନିଜେ ବାହାରି ପାରନ୍ତି କିମ୍ବା ଶୁକ୍ର ଭଲ ସ୍ଥାନକୁ ଆସିକି ଶନିଙ୍କର ସାଢ଼େସାତି ସମାପ୍ତ ପରେ ନିଶ୍ଚିନ୍ତ ରୂପରେ ବାହାର କରିଦେବେ। ତେଣୁ ବହୁତ ଭଲ ହିଁ ଦେଖାଦେଉଛି। ତ ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି, ଆପଣ କିଛି ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରୟାସ କରିପାରନ୍ତି, ଯାହାର ପଜିଟିଭ ଫଳ ଆପଣଙ୍କୁ ପ୍ରଦାନ ହେବ। ଏହି ମାସରେ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ମାନେ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ ଆପଣଙ୍କୁ ଲାଗିବ କି ଆପଣଙ୍କ ପଛରେ କେହି ଜଣେ ପଲିଟିକ୍ସ କରୁଛନ୍ତି, ଆପଣଙ୍କର ଏମିତି ସେମିତି କିଛି ଗୁଡ଼ାକ ହେଉଛି, ଏହିଭଳି କଥା କିଛି ଆପଣ ଭାବିବେ। ଗୋଟେ କଥା ମନେ ରଖନ୍ତୁ କି ଯଦି ଆପଣଙ୍କ ମନକୁ ଏହିସବୁ କିଛି ଆସୁଛି, ତାହେଲେ ଆପଣ ସେହି ସବୁ କଥା ଗୁଡ଼ିକୁ ବନ୍ଦ କରନ୍ତୁ। ଆପଣଙ୍କ ପଛରେ ସେମିତି କିଛି ହେଉନାହିଁ କିମ୍ବା ସେମିତି କିଛି ଆପଣଙ୍କର ହେବ ନାହିଁ। ତ ଆପଣ ସବୁ ପଜିଟିଭ ଭାବନା ରଖନ୍ତୁ, ଯାହାଫଳରେ ଆପଣଙ୍କ ସାଥିରେ ପଜିଟିଭ ହିଁ ହେବ। ତ ଦେଖିବା ଆପଣଙ୍କ କ୍ୟାରିୟରରେ ବହୁତ ଭଲ ହିଁ ରହିଛି। ଆଉ ରହିଲା ବୁଧ ଆପଣଙ୍କର ଷଷ୍ଠ ଗୃହକୁ ଆସିବା ମାନେ ଆପଣଙ୍କର ଋଣରେ, ରୋଗରେ, ଶତ୍ରୁରେ ବିଜୟ ପ୍ରାପ୍ତ ଆପଣ କରିବେ। ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ବନିଯାଇଥିଲେ, କିଛି ନା କିଛି ଆପଣଙ୍କ ସାଥିରେ ଘଟୁଥିଲା, ସେହି ସବୁ କିଛି ଆପଣଙ୍କର ସମାଧାନ ହୋଇଯିବ। ଆପଣଙ୍କର ଋଣକୁ ଆପଣ ଶୁଝିପାରିବେ, ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଆଉ ଯଦିଓ ବି କେଉଁ କମ୍ପିଟିସନରେ ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପରେ ନିଅନ୍ତୁ, କାହିଁକିନା ଆପଣଙ୍କୁ ଆପଣଙ୍କ କ୍ୟାରିୟରର ସପୋର୍ଟ ରହିଛି, ଭାଗ୍ୟର ସପୋର୍ଟ ରହିଛି। ତ କ୍ୟାରିୟର ଏଠାରେ ଆପଣଙ୍କର ବହୁତ ଭଲ ରହିଛି, 90% ଠିକଠାକ ରହିଛି। ତ ମଙ୍ଗଳ ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ତାପରେ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେବେ। ତେଣୁ ଗୋଟିଏ କାମ କରନ୍ତୁ, ନିଜର ରାଗକୁ ଟିକିଏ କଣ୍ଟ୍ରୋଲ କରନ୍ତୁ। ରାଗିକି ଇଆଡ଼ୁ ସିଆଡ଼ୁ କିଛି କଥା ଗୁଡ଼ିକ କହିଦେବେ, ଯାହାଫଳରେ ଆପଣଙ୍କର ସେହି କାମଟି ବିଗିଡ଼ିଯିବ। ତ କାମ କ୍ଷେତ୍ରକୁ ବା କର୍ମ କ୍ଷେତ୍ରକୁ ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ରହିଛି, ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି, କିନ୍ତୁ ନିଜର ରାଗକୁ ଯଦି କଣ୍ଟ୍ରୋଲ କରୁଛନ୍ତି, ତେବେ ସବୁକିଛି ଭଲ ହୋଇଯିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ଆପଣଙ୍କର ଏହି ମାସରେ ପୁରା 100% ଭଲ ରହିଛି। ଏପରି କାହିଁକି କହୁଛି ନା, କାରଣ ବୁଧଙ୍କର ସ୍ଥିତି ଆପଣଙ୍କର ଭଲ ରହିଛି, ଶୁକ୍ର ମଧ୍ୟ କେନ୍ଦ୍ରରେ ଅଛନ୍ତି, ଶନିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ତେଣୁ ବିଜନେସ୍ ପାଇଁ ସର୍ବଶ୍ରେଷ୍ଠ ମାସଟି ରହିଛି। ଯଦି ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ କରନ୍ତୁ। ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପରେ କରନ୍ତୁ। ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଆପଣଙ୍କର ଗ୍ରାହକ ଯୋଡ଼ି ହୋଇପାରନ୍ତି। ତ ବହୁତ ଭଲ ହିଁ ଦେଖାଦେଉଛି। ତ ଯଦି ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠାରେ ନେଇକରି ତାକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ସପୋର୍ଟିଭ ରହିବ। ନିଶ୍ଚିନ୍ତ ରୂପରେ କରନ୍ତୁ, ଦେଖିବେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଶେଷରେ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନିଙ୍କର ବୀଜ ମନ୍ତ୍ର ଆପଣ ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କର ସବୁକିଛି ବାଧାବିଘ୍ନ ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ।